ଗଞ୍ଜାମର ଲୋକ ସଂସ୍କୃତି, ଲୋକନୃତ୍ୟ ତଥା ପାରମ୍ପରିକ କଳା ବିଶ୍ୱ ବିଦିତ ବୋଲି ବାଚସ୍ପତି ସୁରମା ପାଢ଼ୀ ପ୍ରକାଶ କରିଛନ୍ତି। ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ବ୍ରହ୍ମପୁର ଆଇଟିଆଇ ସମ୍ମିଳନୀ କକ୍ଷରେ ହୃଷୀକେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କୁମାର ପୁନେଇଁ ଜନ୍ମଲୋ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଲୋକନୃତ୍ୟ ଓ କଳା ପରମ୍ପରା ଲୋପ ପାଇଯାଉଥିବା ବେଳେ ମଧୁମାୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କୁମାର ପୁନେଇଁ ଜହ୍ନଲୋ କାର୍ଯ୍ୟକ୍ରମ ଦ୍ୱାରା ବିଲୁପ୍ତ ପ୍ରାୟ ପରମ୍ପରାକୁ ପୁନଃଜୀବିତ କରୁଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ମାଟି ବହୁ ବୁଦ୍ଧିଜୀବୀ, ରାଜନୀତିଜ୍ଞ ବ୍ୟକ୍ତି, କଳାକାର ସୃଷ୍ଟି କରିଥିବା ନଜର ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ସଂସ୍କୃତି, ଲୋକନୃତ୍ୟ ପରମ୍ପରା ବିଶ୍ୱରେ ପରିଚିତ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବକୁ ହୃଷୀକେଶ ପାଣିଗ୍ରାହୀ ଓ ସୁଦୀପ୍ତା ପାଣିଗ୍ରାହୀଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆଇଜରର ଅଧିକାରୀ ଜୟଦୀପ ମୁଖୋପାଧ୍ୟାୟ, ଜୋହାନ୍ସବର୍ଗର ଓସିଏ ଫାଉଣ୍ଡର ମେମ୍ବର ଟ୍ରି ସମାପତି ଜେନା, ଓସିଏ ସମ୍ପାଦକ ସଞ୍ଜିତ ନାୟକ, ସୁଜାତା ପାଢ଼ୀ, ସୁଜାତା ଭଟ୍ଟାଚାର୍ଯ୍ୟ ଓ ସୁଜାତା ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିପତି ବାଲାଜୀ ପାତ୍ର, ମିହିର କୁମାର ତ୍ରିପାଠୀ, ଡି ସୌମ୍ୟା, ସୁନୀଲ ପଟ୍ଟନାୟକ, ଡକ୍ଟର ସୋନାଲି ସାହୁ, ନିରଞ୍ଜନ ପାଲନାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। କୁମାର ପୂର୍ଣ୍ଣିମା ଯୋଗୁଁ ଏଠାରେ କାକେରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଅମରେଶ କୁମାର ସାହୁ, ରାଇମତି ଘି ଭରିଆ ଓ ଅସିତ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଓଡ଼ିଶା ଓ ଅନ୍ୟ ରାଜ୍ୟର ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସେଥିମଧ୍ୟରେ ଶଙ୍ଖନାଦ, ପାରମ୍ପରିକ ସଙ୍ଗୀତ, କୁମାର ପୁନେଇ ଜହ୍ନଲୋ, ଜହ୍ନିଓଷା, କୃଷ୍ଣରାଷ୍ଟ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ପୁଚି ଖେଳ, ରଙ୍ଗ, ରାମଲୀଳା, ଛତିଶଗଡ଼ର ଲୋକନୃତ୍ୟ ପ୍ରଭୃତି ନୃତ୍ୟ ଜନସାଧାରଣଙ୍କ ମନୋରଞ୍ଜନ ଯୋଗାଉଥିଲା। ଶେଷରେ ଡକ୍ଟର ବିଶ୍ୱନାଥ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ନାରାୟଣ ମହାଗୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।